ଉଦ୍ଧାରଠାରୁ ଆଉ 12 ମିଟର ଦୂରରେ 41 ଶ୍ରମିକ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉତ୍ତରକାଶୀ ଟନେଲ ଅପରେସନ। ଭୁଶୁଡ଼ି ପଡ଼ିଥିବା 60 ମିଟରରୁ 45 ମିଟର ଟପିଲେଣି ଉଦ୍ଧାରକାରୀ। ତେବେ ଲୁହାର ଚଟ୍ଟାଣ ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହୋଇଛି। ସକାଳ 8ଟା ସୁଦ୍ଧା ଶ୍ରମିକଙ୍କ ପାଖରେ ପହଞ୍ଚିବା ସମ୍ଭାବନା ଉଜ୍ଜ୍ୱଳ ହୋଇଛି। ଟନେଲର ଉଭୟ ପାର୍ଶ୍ୱରୁ ଏବଂ ଉପରପଟୁ ଡ୍ରିଲ୍ ଚାଲିଛି। ଶେଷ ପର୍ଯ୍ୟାୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଖୁବ୍ ଶୀଘ୍ର ଟନେଲ ଭିତରୁ ଆସିବ ସୁସମ୍ବାଦ। ମଙ୍ଗଳବାର ଭିଡିଓ କ୍ୟାମେରାରେ ଶ୍ରମିକଙ୍କ ଛବି ଆସିଥିଲା। କେବଳ ବାହାରକୁ ଆସିବା ବାକି ରହିଛି। 4.5 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଟନେଲର 260 ମିଟର ପରେ 41 ଶ୍ରମିକ ଫସି ରହିଛନ୍ତି। ମୁହଁଠାରୁ 200 ମିଟର ପରେ ଭୁଶୁଡ଼ି ପଡ଼ିଥିଲା ଟନେଲ। 60 ମିଟର ପର୍ଯ୍ୟନ୍ତ ଟନେଲ ପୋତି ହୋଇଯାଇଥିଲା। 45 ମିଟର ଖୋଳା ସରିଲାଣି। ଟନେଲ ମୁହଁରେ ଆମ୍ବୁଲାନ୍ସ ବି ଧାଡ଼ି ହୋଇ ଛିଡ଼ା ହୋଇଛି। ଉଦ୍ଧାର ପରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଶ୍ରମିକମାନଙ୍କୁ ହସ୍ପିଟାଲକୁ ନିଆଯିବ। ସ୍ୱତନ୍ତ୍ର ଭାବରେ ହସ୍ପିଟାଲ ବେଡ୍ ମଧ୍ୟ ନିର୍ମାଣ ହୋଇଛି। ଫସିଥିବା ଶ୍ରମିକଙ୍କ ସମ୍ପର୍କୀୟମାନେ ଟନେଲ ବାହାରେ ଅପେକ୍ଷା କରି ରହିଛନ୍ତି। ଉଦ୍ଧାର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅକ୍ସିଜେନ୍ ସିଲିଣ୍ଡର ନେଇ ଟନେଲ ଭିତରେ ପଶିଛନ୍ତି ଏନ୍ଡିଆର୍ଏଫ୍ ଯବାନ। ନଭେମ୍ବର 12 ତାରିଖରେ ଟନେଲ ଅଘଟଣ ଘଟିଥିଲା। ଉତ୍ତରକାଶୀ ଟନେଲର କିଛି ଅଂଶ ଭୁଶୁଡ଼ି ପଡ଼ିଥିଲା। ଭିତରେ ଥିବା 41 ଜଣ ଶ୍ରମିକ ତା ଭିତରେ ରହିଯାଇଥିଲେ।
44 मीटर तक पाइप जा चुका है, 12 मीटर और जाना है।
सर, क्या कुछ दिक्कत आ रही है यहाँ पर? ऑब्स्टेकल भी बताया
सिर्फ एक ही दिक्कत मैं सभी को बार बार बता चुका हूँ कि भाई, वहाँ पे कुछ स्टील के टुकड़े आगे हैं टनल में, मलबे में, जो स्टील का ही, जो टनल का ही पार्ट थे, वो मलबे में पड़े हैं। उनको वहाँ तक पहुँच गए, फिर उसे वापस आए। अब उनको काटा जा रहा है। मेरे ख्याल से 11-12 बजे के करीब ये थोड़ा मशीन ने इंडिकेशन दी कि आगे कोई ऑब्स्ट्रक्शन है। पूरी उम्मीद है कि भी एक घंटे में कट जाना चाहिए। उसके बाद 5 घंटे में दो पाइप पुश हो जाने चाहिए। सवेरे 8 बजे तक operation should be over.
Last stage में मेरे ख्याल से एक आध घंटे में उसका रिजल्ट आ जाएगा।
पाइपलाइन डल जाएगी?
पाइपलाइन के मजदूर भी पाइपलाइन डाल के मजदूर निकालना शुरू हो जाएंगे।
शुरू हो जाएंगे?
जी सर।
मतलब पाइपलाइन डालने का काम सुचारू रूप से चल रहा है?
चल रहा है सर, जी सर।
जो पाइपलाइन डालने में जो बाधा आई थी, वो दूर हो गई है?
वो दूर हो गई सर, जी, दूर हो गई।
डालने का काम शुरू होगा?
शुरू हो गया सर। वो पाइपलाइन काम जो बीच में वो आया था, वो एसडीआरएफ, एनडीआरएफ गए, जाके अंदर कटिंग कुटिंग करके जो वो लोहे की वो रोड़े आ गई थी, वो काट कूट के पाइप फिर।
ଅଧିକ ଆଲୋଚନା କରିବା, ପ୍ରୋଜେକ୍ଟ ଏକ୍ସପର୍ଟ ଇଞ୍ଜିନିୟର ବିରଞ୍ଜନ ଦାସ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଶ୍ରୀଯୁକ୍ତ ଦାସ ଆଲୋଚନାକୁ। ଏ ଯେଉଁ କୁହାଯାଉଛି ଯେ 60 ମିଟର ଲମ୍ବ, ଯାହା ଭିତରେ ଭୁଶୁଡ଼ି ପଡ଼ିଥିବା 60 ମିଟରରୁ 45 ମିଟରରୁ ଅଧିକ ଉଦ୍ଧାରକାରୀ ଟପି ସାରିଲେଣି ଏବଂ ଆଉ କିଛି ମିଟର ହିଁ ବାକି ରହିଛି। ତେଣୁ ଏଇ ଯେଉଁ ଉଦ୍ଧାର ଅପରେସନ, ରେସ୍କ୍ୟୁ ଅପରେସନ, ଆଉ ମାତ୍ର କିଛି ମିଟର ଦୂରରେ ହିଁ ଉଦ୍ଧାରକାରୀ ଦଳ ରହିଛନ୍ତି। ତେଣୁ ଆଜି ହିଁ ଆଉ କିଛି ସମୟ ଭିତରେ, 8ଟା ଭିତରେ ହିଁ ସୁସମ୍ବାଦ ଆସିବ ଏବଂ ଶ୍ରମିକ ଉଦ୍ଧାର ହେବେ ଆମେ କହିପାରିବା, ଶ୍ରୀଯୁକ୍ତ ଦାସ?
କାଲି ରାତିରେ ଯୋଉ ନୂଆ ଅବଷ୍ଟ୍ରକ୍ସନ ଗୋଟେ ଜଣା ପଡିଲା ଯେ କିଛି ଅଟକି ଯାଉଛି, ପାଇପ ଆଗକୁ ଯାଉନି। ତାର କାରଣ ସେମାନେ ଯାହା ପାଇଲେ ଯେ କିଛି ରେନଫୋର୍ସମେଣ୍ଟ ରଡ, ମାନେ ଷ୍ଟିଲ୍ ବାର ଯୋଉଟା, ସେଥିପାଇଁ ଅଟକି ଯାଇଛି। ଏଇ ସମୟରେ କୌଣସି ପ୍ରକାର ସର୍ଟକଟ ବା ହରିନେସ୍ ଆମର ପ୍ରୋଗ୍ରେସକୁ ବହୁତ ବଡ ଆକାରରେ ହ୍ୟାମ୍ପର କରିପାରେ। ତେଣୁ ସେମାନେ ମେଟିକୁଲସଲି ଆଗଉଛନ୍ତି। କିନ୍ତୁ ଏଇ ଅବଷ୍ଟ୍ରକ୍ସନକୁ ଏନଡିଆରଏଫ ଟିମ୍ ବି ସେମାନେ ଯାଇ କାଟିକି ତାକୁ କ୍ଲିୟର କରିଛନ୍ତି। କିନ୍ତୁ ଏଇଟା ଟିକେ ସମୟ ସାପେକ୍ଷ, କାରଣ ଏତେ ଲମ୍ବା ପାଇପ୍ ତାକୁ ପୁସ୍ କରାହଉଛି ଯୋଉ ଫୋର୍ସରେ, ଟିକେ କିଛି ଅସୁବିଧା ହେଲେ ପୁଣି ଆଉ ଗୋଟେ ନୂଆ ସମସ୍ୟା ସୃଷ୍ଟି ହେଇପାରେ। ତେଣୁ ଏଇଟା ସହଜ ନୁହେଁ। ମୁଁ ଭାବୁଥିଲି ଗତକାଲି ଯେ କିଛି ପଥର, ବଡ ପଥର କି କିଛି ଗୋଟେ ଅବଷ୍ଟ୍ରକ୍ସନ ଆସିପାରେ, କିନ୍ତୁ ସେ ଜାଗାରେ କିଛି ରେନଫୋର୍ସମେଣ୍ଟ ରଡ ଆସିଛି। ତେଣୁ ଟିକେ ଟାଇମ, ସମୟ ସାପେକ୍ଷ, କିନ୍ତୁ ହେଇଯିବ।
ଆଜ୍ଞା, ନିହାତି ସମୟ ସାପେକ୍ଷ ଏବଂ ଯେମିତି କହିଲେ ଆପଣ ଯେ ଏଇ ଯୋଉ ଅବଷ୍ଟ୍ରକ୍ସନ, ଇଏ ଶେଷ ବାଧା ବୋଲି ଆମେ କହିପାରିବା କି ଉଦ୍ଧାର କାର୍ଯ୍ୟରେ, ଶ୍ରୀଯୁକ୍ତ ଦାସ?
ଆଶା କରାଯାଏ ହୁଏତ ଶେଷ ହେଇପାରେ, କିନ୍ତୁ ଏଟା ଏତେ ସହଜରେ ଖୁବ ଶୀଘ୍ର ହେଇନପାରି, ଆଉ 4-5 ଘଣ୍ଟା ଲାଗିବ ବୋଲି ମୁଁ ଭାବୁଛି।
ଆଜ୍ଞା, ଏବଂ ଯାହା କୁହାଯାଉଛି ଯେ ଟନେଲର ଉଭୟ ପାର୍ଶ୍ୱରୁ ଉପର ପଟୁ ମଧ୍ୟ ଡ୍ରିଲ୍ ଚାଲିଛି ଏବଂ ଇଏ ସମୟ ସାପେକ୍ଷ ଏବଂ ଖୁବ୍ ଚ୍ୟାଲେଞ୍ଜିଂ ରେସ୍କ୍ୟୁ ଅପରେସନ ଯାହା ବର୍ତ୍ତମାନ ଜାରି ରହିଛି। କିଭଳି ଭାବରେ ପୁରା ଟିମ୍, ଉଦ୍ଧାରକାରୀ ଟିମ୍ ବର୍ତ୍ତମାନ କାମ କରୁଛନ୍ତି? କେମିତି ରେସ୍କ୍ୟୁ ଅଭିଯାନ ଚାଲିଛି ସେଠାରେ, ଶ୍ରୀଯୁକ୍ତ ଦାସ?
ଆପଣ କହିଲେ ଉପର ପଟୁ ସେମାନେ ଚେଷ୍ଟା କରୁଛନ୍ତି, ଯୋଉଟାକୁ ମୁଁ କାଲି ବି ରାଜି ହେଇନଥିଲି। ଉପର ପଟୁ ଡ୍ରିଲିଂ କଲେ ଏଟା ଆଉ ଗୋଟେ ବିପଦକୁ ହୁଏତ ନିମନ୍ତ୍ରଣ ଦିଆଯାଇପାରେ ଏଇ ସମୟରେ, କାରଣ ଉପର ପଟୁ ରେସ୍କ୍ୟୁ ଅପରେସନ ପାଇଁ ଆକ୍ସେସ୍ କରିବାଟା ସାଧାରଣତଃ ବ୍ୟବହାର ହୁଏନି। ଏଟା ନୂଆ ସମସ୍ୟା ହେଇପାରେ। ଯାହା ହଉ, ମୁଁ ଆଜି ଯାହା ଜାଣିଲି ନ୍ୟୁଜରୁ ଯେ ସେମାନେ ଉପର ପଟୁ କୌଣସି କାମ ଷ୍ଟାର୍ଟ କରିନାହାନ୍ତି, ଏକ ପ୍ରକାର ଭଲ ମୁଁ ଭାବୁଛି ବ୍ୟକ୍ତିଗତ ଭାବରେ। କିନ୍ତୁ ରାଇଟ୍ ସାଇଡରୁ ଯାହା କରିଛନ୍ତି, ଆଉ ଦୁଇଟା ପିସ୍ ପାଇପ୍ ଆଗକୁ ଗଲେ ହେଇଯିବ। ଚେଷ୍ଟା ଠିକ ଅଛି ଏପର୍ଯ୍ୟନ୍ତ। ଆଜି ସନ୍ଧ୍ୟା ସୁଦ୍ଧା ଆଶା କରାଯାଏ, ଯୋଉଟା ଆମେ ଖୁବ ଅପଟିମିଷ୍ଟିକ ଥିଲୁ ଯେ ସକାଳ ସୁଦ୍ଧା ହେଇଯିବ। ଏ ଯୋଉ ନୂଆ ଅବଷ୍ଟ୍ରକ୍ସନ ଆସିଛି, ତେଣୁ ସନ୍ଧ୍ୟା ହେଇଯାଇପାରେ।
ତ ଆହୁରି କିଛି ଘଣ୍ଟାର ଅପେକ୍ଷା ରହିଛି ଆମେ କହିପାରିବା, ଶ୍ରୀଯୁକ୍ତ ଦାସ?
କିଛି ଘଣ୍ଟା, ଆଉ ଗୋଟେ ପିସ୍ ପୁସ୍ କରିବାର ଇନଫର୍ମେସନ ଆସିଲା ପରେ ଆମେ ଅପଟିମିଷ୍ଟିକ ହେଇଯିବା।
ଆଜ୍ଞା, ଏବଂ ଯେହେତୁ 41 ଶ୍ରମିକ ତା ଭିତରେ ଫସି ରହିଛନ୍ତି ଏବଂ ଯେଭଳି ଭାବରେ ଟନେଲଟି ଭୁଷୁଡ଼ି ପଡ଼ିଛି ଏବଂ ସେଇ ପୁରା ଅଞ୍ଚଳରେ ତାକୁ ଯାଇ ପହଞ୍ଚିବା, ପାଇପ୍ ସେଠାରେ ଯାଇ ପହଞ୍ଚାଯିବା, ଇଏ ଖୁବ୍ ଚ୍ୟାଲେଞ୍ଜିଂ ଏବଂ ଅନେକ ବାଧା ମଧ୍ୟ ଆସୁଛି, ଅବଷ୍ଟ୍ରକ୍ସନ୍ସ ବି ଆସୁଛି। ସେଇଥିପାଇଁ ଉଦ୍ଧାର କାର୍ଯ୍ୟ ଏତେ ବିଳମ୍ବିତ ହୋଇଛି, ଶ୍ରୀଯୁକ୍ତ ଦାସ?
ଏଇଟା ହଉଛି ଏକ ପ୍ରକାର ଗୋଟେ ପିଓର ଟେକ୍ନିକାଲ ମ୍ୟାଟର। ଏଥିରେ ଯେତେ କେବଳ ନମ୍ବର ବଢେଇଲେ, ବେଶୀ ଲୋକ ଗଲେ ସେ କାମ ହେଇଯିବ ତାହା ନୁହେଁ। Systematically, meticulously, step by step ଆଗକୁ ବଢିବାକୁ ପଡେ।